ହାଏ ପିଲାମାନେ, ମୁଁ ତୁମର ପ୍ରିୟ ବୀରେନ ସାର୍ ତୁମକୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଚ୍ଛା ପିଲାମାନେ, ଆମେ ମାନସାଙ୍କ ବିଷୟରେ ଆଲୋଚନା କରୁଥିଲେ। ମାନସାଙ୍କର ପୁରୁଣା ପାଠର ଆଲୋଚନା 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଆମେ ଦୁଇଟି ଭିଡ଼ିଓରେ ଆଲୋଚନା କରିଛନ୍ତି। ଯଦି ତୁମେମାନେ ଏପର୍ଯ୍ୟନ୍ତ ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହଁ, ତେବେ ଡେସ୍କ୍ରିପସନ୍କୁ ଯାଇ ଲିଙ୍କ ଉପରେ କ୍ଲିକ୍ କରି ସେ ଭିଡ଼ିଓ ଗୁଡ଼ିକୁ ଦେଖିପାର। ତେବେ ଏଇଭଳି ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍କୁ, ଏବଂ ଯଦି ଭିଡ଼ିଓ ଗୁଡ଼ିକୁ ତୁମକୁ ଭଲ ଲାଗୁଥାଏ, ତୁମ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଭିଡ଼ିଓକୁ ଲାଇକ୍ କର। ତୁମେ ଏଇ ଭିଡ଼ିଓରୁ କ'ଣ ଶିଖିଲ, ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଅ। ଏବେ ଆମେ ତୃତୀୟ ଶ୍ରେଣୀ ମାନସାଙ୍କ ପୁସ୍ତକର ପୁରୁଣା ପାଠ ଆଲୋଚନାର 10 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକୁ ଦେଖିବା। ପ୍ରଥମ ପ୍ରଶ୍ନ ଦେଖିବା, 11 ନମ୍ବର ପ୍ରଶ୍ନ। ସୁନ୍ଦର ପ୍ରଶ୍ନଟି ଦେଇଛି, ଗୋଟିଏ ସଂଖ୍ୟାର ଡାହାଣ ପଟେ ଶୂନ ବସାଇଲେ କ'ଣ ହୁଏ? ଗୋଟିଏ ସଂଖ୍ୟାର ଡାହାଣ ପଟେ ଶୂନ ବସାଇଲେ କ'ଣ ହୁଏ? ଆଚ୍ଛା ପିଲାମାନେ, ଆମେ ଗଣିଲା ବେଳେ ବହୁତ ସଂଖ୍ୟା ଦେଖିଥାନ୍ତି ଯାହାର ଡାହାଣ ପଟେ ଶୂନ ଥାଏ। କେବେ କେଉଁ ସଂଖ୍ୟାର ବାମ ପଟେ ଶୂନ ବସିଥିବାର ତୁମେ ଦେଖିଛ କି? ଆମକୁ କ'ଣ କୁହାଯାଇଥାଏ ଯେ କୌଣସି ସଂଖ୍ୟାର ବାମ ପାଖରେ ଶୂନ ବସିଲେ ତା'ର ମୂଲ୍ୟ ନଥାଏ, ପ୍ରାଇମେରୀ କ୍ଲାସେସ୍ରେ ବିଶେଷ କରି। ଏବେ ଆମେ ଦେଖିବା ଯେ ଗୋଟିଏ ସଂଖ୍ୟାର ଡାହାଣ ପଟେ ଆମେ ଯଦି ଶୂନ ବସାଉଛନ୍ତି, ତେବେ ସେ ସଂଖ୍ୟାରେ କ'ଣ ପରିବର୍ତ୍ତନ ହେଉଛି? ତା'ର ମୂଲ୍ୟ ବଢ଼ିଯାଉଛି ନା କମିଯାଉଛି? ଯଦି ବଢ଼ିଯାଉଛି, ତାହେଲେ କେତେ ବଢ଼ୁଛି? ମନେକର ଆମେ ଗୋଟିଏ ସଂଖ୍ୟା ଉଦାହରଣ ଭାବେ ନେବା 1। 1 ଗୋଟିଏ ସଂଖ୍ୟା। ଯଦି ମୁଁ ତା'ର ଡାହାଣ ପଟେ ଗୋଟେ ଶୂନ ବସେଇ ଦେଉଛି, ତେବେ ଏଇଟାକୁ ଆମେ 1 ବୋଲି ପଢ଼ିବାନି, ଆକୁ କ'ଣ ପଢ଼ିବା? 10। ତେବେ 1ରୁ ଯେଉଁ 10 ହେଇଗଲା ସଂଖ୍ୟାଟି, ଏହାର ମୂଲ୍ୟ ପିଲେ ବଢ଼ିଲା ନା କମିଲା? ବଢ଼ିଲା। କେତେ ବଢ଼ିଲା ନା ଦେଖ, 1ରେ ଯଦି ଆମେ 10 ଗୁଣିବା, ତେବେ ଆମେ 10 ପାଇବା। ତେଣୁ 1ରୁ ଯେଉଁ 10 ଆସିଲା, ଏହା ଦ୍ୱାରା 1ର ମୂଲ୍ୟ କେତେ ଗୁଣ ବଢ଼ିଗଲା? 10 ଗୁଣ ବଢ଼ିଗଲା। ତେଣୁ କୌଣସି ସଂଖ୍ୟାର ଡାହାଣ ପଟେ ଯଦି ଆମେ ଶୂନ ବସାଉଛନ୍ତି, ତେବେ ସେ ସଂଖ୍ୟାର ମୂଲ୍ୟ 10 ଗୁଣ ବଢ଼ିଯାଏ। ଠିକ୍ ସେଇଭଳି ଭାବରେ ତୁମେ ଅନ୍ୟ ଏକ ଉଦାହରଣ ଦେଖିପାରିବ। ଦେଖ ପିଲେ, ମନେକର 8 ଗୋଟିଏ ସଂଖ୍ୟା। ସେଇ ସଂଖ୍ୟାର ଡାହାଣ ପଟେ ଆମେ ଶୂନ ବସାଇଲେ ପାଇବା 80। ତେବେ 80 8ର କେତେ ଗୁଣ? 8ର 10 ଗୁଣ ହେଉଛି 80। ଏବେ ଯିବା 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ଏକ ସୁନ୍ଦର ପ୍ରଶ୍ନ। ଏଇଭଳି ପ୍ରଶ୍ନ ପରୀକ୍ଷାରେ ଆସିବାର ସମ୍ଭାବନା ଥାଏ। ପ୍ରଶ୍ନଟି ଦେଖିବା। ତୁମ ଶ୍ରେଣୀର ପିଲା ସଂଖ୍ୟା ହେଉଛି 32। ଯଦି ଗୋଟିଏ ବେଞ୍ଚରେ 5 ଜଣ ପିଲା ବସନ୍ତି, ତେବେ ତୁମ ଶ୍ରେଣୀ ପାଇଁ କେତୋଟି ବେଞ୍ଚ ଆବଶ୍ୟକ ହେବ? ପିଲେ, ତୁମ ଶ୍ରେଣୀର ପିଲା ସଂଖ୍ୟା କହୁଛି 32। ପ୍ରତି ବେଞ୍ଚରେ ତୁମେ କେତେ ଜଣ ଲେଖାଏଁ ପିଲା ବସିବ ନା 5 ଜଣ ଲେଖାଏଁ ପିଲା ବସିବ। ଯଦି ତୁମେମାନେ ପ୍ରତି ବେଞ୍ଚରେ 5 ଜଣ ଲେଖାଏଁ ପିଲା ବସିବ, ତେବେ ତୁମ ଶ୍ରେଣୀ ପାଇଁ ମୋଟରେ କେତୋଟି ବେଞ୍ଚ ଆବଶ୍ୟକ ହେବ? କେତୋଟି ବେଞ୍ଚ ଆବଶ୍ୟକ ହେବ? ଦେଖିବା ଚାଲ, କିଭଳି ପ୍ରଶ୍ନର ସଲ୍ୟୁସନ୍ ବାହାର କରିବା। ପ୍ରଶ୍ନାନୁସାରେ ତୁମ ଶ୍ରେଣୀର ମୋଟ ପିଲା ସଂଖ୍ୟା ହେଉଛନ୍ତି 32। ପ୍ରତି ବେଞ୍ଚରେ 5ଟି ଲେଖାଏଁ ପିଲା ବସିବେ। ତେବେ ମୋଟ ପିଲା ସଂଖ୍ୟା 32ରୁ ଆମେ 5 ଜଣ ଲେଖାଏଁ ପିଲାଙ୍କୁ ବାଦ ଦେବା, କାରଣ ପ୍ରତି 5 ଜଣ ଲେଖାଏଁ ପିଲା ଗୋଟେ ଗୋଟେ ବେଞ୍ଚରେ ବସିବେ। ପ୍ରଥମେ 32ରୁ 5 ଜଣ ପିଲାଙ୍କୁ ବାଦ ଦେଲେ ହେଲା ପିଲା ବଳିଲେ 27 ଜଣ ଏବଂ ସେଇ 5 ଜଣ ପିଲା ଗୋଟିଏ ବେଞ୍ଚରେ ବସି ପଡ଼ିଲେ। ଠିକ୍ ସେହିଭଳି ଭାବରେ ପୁଣି 27 ଜଣ ପିଲାରୁ 5 ଜଣ ଆଉ ଗୋଟିଏ ବେଞ୍ଚରେ ବସିଲେ। ଏବେ ହୋଇଗଲା ଦୁଇଟି ବେଞ୍ଚ ଏବଂ ପିଲା ସଂଖ୍ୟା ବଳି ପଡ଼ିଲେ 22। ଠିକ୍ ସେଇଭଳି ଭାବରେ ଆମେ 5 ଜଣ ଲେଖାଏଁ ପିଲାଙ୍କୁ ଗୋଟିଏ ଗୋଟିଏ ବେଞ୍ଚରେ ବସେଇ ବସେଇ ଗଲେ ଶେଷରେ 2 ଜଣ ପିଲା ବଳି ପଡ଼ିବେ ଏବଂ ସେବେ ସୁଦ୍ଧା ଆମ ପାଖରେ ମୋଟ ବେଞ୍ଚ ହୋଇଯାଇଥିବ ଛଅଟି ବେଞ୍ଚ, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି ବେଞ୍ଚ। ଛଅଟି ବେଞ୍ଚରେ ମୋଟ ପିଲା ବସିଯାଇଥିବେ, ମୋଟ ପିଲା 30 ଜଣ ବସିଯିବେ। ବାକି ପିଲା 2 ଜଣ ବଳି ପଡ଼ିବେ। ତେଣୁ ସେ 2 ଜଣ ପିଲାକୁ ଆମେ କ'ଣ କରିବା? ସେ 2 ଜଣ ପିଲାଙ୍କ ପାଇଁ ଆଉ ଗୋଟିଏ ବେଞ୍ଚ ଆମେ ଆଣିବା। ତେଣୁ ମୋଟରେ 30 ଜଣ ପିଲା ବସିଯିବେ ଛଅଟି ବେଞ୍ଚରେ, ଛଅଟି ବେଞ୍ଚରେ, ଏବଂ ଆଉ 2 ଜଣ ପିଲାଙ୍କ ନିମନ୍ତେ ଗୋଟିଏ ବେଞ୍ଚ ଆଣିବା। ତେଣୁ 32 ଜଣ ପିଲା ମୋଟରେ ବସିବେ 6 1 7ଟି ବେଞ୍ଚରେ। 30 ଜଣ ପିଲା ବସିଲେ 5 ଜଣ ଲେଖାଏଁ ଛଅଟି ବେଞ୍ଚରେ ଏବଂ ଆଉ 2 ଜଣ ପିଲା ପାଇଁ ଏକଟି ବେଞ୍ଚ ଆବଶ୍ୟକ ପଡ଼ିଲା। ତେଣୁ ମୋଟରେ 32 ଜଣ ପିଲା ବସିଲେ 7ଟି ବେଞ୍ଚରେ। ଭିଡ଼ିଓଟିକୁ ଯଦି ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ତେବେ ନିଶ୍ଚିନ୍ତ ଭାବରେ ସବୁ ପ୍ରଶ୍ନ ଗୁଡ଼ିକୁ ଅତି ସହଜରେ ବୁଝିପାରିବ। ଯଦି ତୁମେ ଏଇ ଭିଡ଼ିଓଟି ତୁମକୁ ସାହାଯ୍ୟକାରୀ ହେଉଥାଏ, ତେବେ ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ନିଜ ଟିଚର୍ସମାନଙ୍କ ସହିତ ସେୟାର କର ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏବେ ଦେଖିବା 13 ନମ୍ବର ପ୍ରଶ୍ନ। ସୁନ୍ଦର ପ୍ରଶ୍ନଟିଏ ଦେଇଛି। ଆଚ୍ଛା, 13 ନମ୍ବର ପ୍ରଶ୍ନ ପଢ଼ିବା। 13 ନମ୍ବର ପ୍ରଶ୍ନ କହୁଛି ଯେ 2ର 9 ଗୁଣରେ କେତେ ମିଶାଇଲେ 4ର 6 ଗୁଣ ହେବ? 2ର 9 ଗୁଣରେ କେତେ ମିଶାଇଲେ 4ର 6 ଗୁଣ ହେବ? ଏଇ ପ୍ରଶ୍ନର ଉତ୍ତର କାଢ଼ିବା ପାଇଁ ହେଲେ ଆମେ ପ୍ରଥମେ ଦେଖିବା ଯେ 2ର 9 ଗୁଣ କେତେ। 2ର 9 ଗୁଣ କହିଲେ 2 ଗୁଣନ 9 ଆମେ କେତେ ପାଉଛନ୍ତି ନା 18 ପାଉଛନ୍ତି। ଏବେ ଦେଖିବା 4ର 6 ଗୁଣ କେତେ। ଆଚ୍ଛା ପିଲେ, 4ର 6 ଗୁଣ କହିଲେ 4 ଗୁଣନ 6କୁ ବୁଝାଉଛି 424। ଏବେ କହୁଛି ଯେ 2ର 9 ଗୁଣ ଅର୍ଥାତ୍ 18ରେ କେତେ ମିଶାଇଲେ ଆମେ 24 ପାଇବା। ତେଣୁ ସେଥି ନିମନ୍ତେ ଆମେ 24ରୁ 18କୁ ବିୟୋଗ କରିଦେବା। ବିୟୋଗ କରିବା ଦ୍ୱାରା ଆମେ 6 ପାଇବା। ତେଣୁ ଏଥିରୁ ଆମେ କ'ଣ ଜାଣିଲେ ଯେ 2ର 9 ଗୁଣରେ, 2ର 9 ଗୁଣରେ ଆମେ ଯଦି ମିଶାଉଛନ୍ତି କେତେ ନା 6, ତେବେ ଆମେ ପାଇବା 4ର 6 ଗୁଣ। ଏବେ ଆଗକୁ ବଢ଼ିବା ଏବଂ ଦେଖିବା ପ୍ରଶ୍ନ ନମ୍ବର 14। 14 ନମ୍ବର ପ୍ରଶ୍ନଟି କ'ଣ ଅଛି? ଯାହା 27ରେ ଥିବା ଅଙ୍କଦ୍ୱୟ ମଧ୍ୟରେ ପ୍ରଭେଦ କେତେ? ଅତି ସୁନ୍ଦର ଏବଂ ସହଜ ପ୍ରଶ୍ନଟିଏ। ଅଙ୍କଦ୍ୱୟ ମଧ୍ୟରେ ପ୍ରଭେଦ କେତେ? ଗୋଟେ ସଂଖ୍ୟା ଦିଆଯାଇଛି 27, 27ରେ ଥିବା ଅଙ୍କଦ୍ୱୟ ମଧ୍ୟରେ ପ୍ରଭେଦ କେତେ? ପିଲେ, ଏଇ ପ୍ରଶ୍ନଟି ସ୍ଥାନୀୟ ମାନ କନସେପ୍ଟ ଉପରେ ଆଧାରିତ। ତେଣୁ 27ରେ ଥିବା ଅଙ୍କଦ୍ୱୟର ସ୍ଥାନୀୟ ମାନ ବାହାର କରିବା ଏବଂ ଫେଡ଼ିଦେବା। ତେଣୁ 7ର ସ୍ଥାନୀୟ ମାନ ଆମେ ଜାଣିଛନ୍ତି 7 10, ସରି, 7ର ସ୍ଥାନୀୟ ମାନ 7 1 ବା 7 ଏବଂ 2ର ସ୍ଥାନୀୟ ମାନ 2 10 ବା 20। ତେଣୁ ଆମେ ଏଠୁ 20ରୁ 7କୁ ବିୟୋଗ କରିବା। ବିୟୋଗ କଲେ ଆମେ ପାଇବା ଉତ୍ତର 13। ତେଣୁ 27ରେ ଥିବା ଅଙ୍କଦ୍ୱୟ ମଧ୍ୟରେ ପ୍ରଭେଦ ହେଉଛି 13। ଏବେ ଆସିବା ଏଇ ଭିଡ଼ିଓର ଶେଷ ପ୍ରଶ୍ନ 15 ନମ୍ବର ପ୍ରଶ୍ନକୁ। 15 ନମ୍ବର ପ୍ରଶ୍ନରେ କହୁଛି ଯେ 2, 0 ଏବଂ 9 ଏଇ ତିନୋଟି ଅଙ୍କକୁ ବ୍ୟବହାର କରି ତୁମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର। 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର। କେତୋଟି ସଂଖ୍ୟା ହୋଇପାରିବ ଲେଖ। ଆଚ୍ଛା, ଆମେ କାହାକୁ କାହାକୁ ନେଇକି ସଂଖ୍ୟା ଗଠନ କରିବା? ଆମେ 2 ନେବା, 0 ନେବା ଏବଂ 9କୁ ନେବା। ଆଚ୍ଛା, ଯଦି 2, 0 ଏବଂ 9କୁ ନେଇ ଆମେ ସଂଖ୍ୟା ଗଠନ କରିବା, ତେବେ କିପରି ଗଠନ କରିବା? ପ୍ରଥମ ସଂଖ୍ୟାଟି ହେବ କେତେ? 2 0 9, 209 ହୋଇପାରିବ। ତାପରେ ଆଉ ଗୋଟେ ସଂଖ୍ୟା କ'ଣ ହେଇପାରିବ? 2 9 0, 290।
ଆଉ ଗୋଟେ ସଂଖ୍ୟା କ'ଣ ହେଇପାରିବ? 902, 902। ଏବଂ ଆଉ ଗୋଟେ ସଂଖ୍ୟା କ'ଣ ହେଇପାରିବ? 920, 920। ଏଇଭଳି ଭାବରେ ଚାରୋଟି ସଂଖ୍ୟା ଗଠନ କରାଯାଇପାରିବ। ଅତଏବ ଆମେ କ'ଣ ପାଇଲେ ଯେ 2, 0 ଏବଂ 9କୁ ବ୍ୟବହାର କରି ଆମେ ଚାରୋଟି ସଂଖ୍ୟା ଗଠନ କରିପାରିବା ଏବଂ ସେଇ ଚାରୋଟି ସଂଖ୍ୟା ହେଉଛନ୍ତି 209, 290, 902 ଏବଂ 920। ପିଲାମାନେ, ଆମେ ଆଗକୁ ଏଇଭଳି ଭାବରେ ଆହୁରି ଅନେକ ଭିଡ଼ିଓ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏଇଭଳି ଆହୁରି ଅନେକ ସୁନ୍ଦର ସୁନ୍ଦର, ମଜାଦାର ଏବଂ ସହଜ ମାନସାଙ୍କ ପ୍ରଶ୍ନ ପାଇବା ନିମନ୍ତେ। ସମସ୍ତଙ୍କୁ ଧନ୍ୟବାଦ।